ରାଜ୍ୟରେ ଦିନକୁ ଦିନ ଶିଶୁମାନଙ୍କ ଉପରେ ଯୌନ ନିର୍ଯାତନା ବଢ଼ୁଥିବାରୁ ଏହାକୁ ନେଇ ଓଡ଼ିଶା ପୋଲିସ ଓ ୟୁନିସେଫ୍ ମିଳିତ ସହଯୋଗରେ ରାଜ୍ୟବ୍ୟାପୀ ସଚେତନତା କରିବା ଲକ୍ଷ୍ୟ ନେଇ ଏକ ନୂଆ ପ୍ରୟାସ କରିଛନ୍ତି। ଆଜି ଦିନ 10ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ଟ୍ରାଫିକ୍ କମିଶନରେଟ୍ ପୋଲିସ ଅଫିସଠାରେ ପରୀ ପାଇଁ କଥାଟି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ତତ୍ସହିତ କମିଶନରେଟ୍ ପୋଲିସର ସମସ୍ତ ପଦାଧିକାରୀ, ଅଫିସରମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ କଟକ ଡିସିପି ଏବଂ କ୍ରାଇମ୍ ଡିଜି ଓ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଆଦିତ୍ୟ କୁମାର ପାଢ଼ୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସହିତ ବିଭିନ୍ନ ପଦାଧିକାରୀ ଏବଂ ମହିଳା ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆମ ରାଜ୍ୟରେ ଶିଶୁ ନିର୍ଯାତନା ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାହାକୁ ରୋକିବା ଏବଂ ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା କମିଶନରେଟ୍ ପୋଲିସର ଏକ ନୂଆ ପଦକ୍ଷେପ। ଏହି ଅବସରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଥିଲେ। ପରେ ପରେ ଭୁବନେଶ୍ୱର ମହାନଗର ନିଗମ ମେୟର ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଦକ୍ଷିଣ ବିଧାୟକ ସମୀର ମହାନ୍ତି, କମିଶନରେଟ୍ ପୋଲିସ ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତ ଅଧିକାରୀ ନିଜ ନିଜର ବକ୍ତବ୍ୟ ରଖିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିଥିଲେ। ପରେ ଆନୁଷ୍ଠାନିକ ଭାବରେ ପରି ଏକ୍ସପ୍ରେସକୁ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ପରି ଏକ୍ସପ୍ରେସ ସମସ୍ତ ଜିଲ୍ଲାମାନଙ୍କରେ 15 ଦିନ ଧରି ପରିକ୍ରମା କରିବ। ଏହାର ଦାୟିତ୍ୱ ପ୍ରତ୍ୟେକ ଜିଲ୍ଲା ପୋଲିସ ଅଧିକାରୀଙ୍କୁ ଦିଆଯାଇଛି।
Against child sexual abuse. The state government has taken a number of initiatives
ଭାଇ, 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 ଭାଇ।
And aware society bodies can work effectively against this inhuman act. I thank UNICEF and the Odisha Police for this endeavor and wish the initiative great success.
ଯେ ପ୍ରତ୍ୟେକ ହାଇକୋର୍ଟରେ ତିନିଟା ଜଜ୍ ସେମାନେ ଗୋଟେ କମିଟି କରିବେ ଏବଂ ପୋକ୍ସୋ କେସେସ୍, ଏ ଯେଉଁ ମାଇନର ଝିଅମାନଙ୍କର ସେକ୍ସୁଆଲ ଆବ୍ୟୁଜ୍ କେସେସ୍ ଗୁଡ଼ାକ କେମିତି day to day basis trial ହେବ ଏ ଦେଖିବେ। ଆମେ ଯେଉଁ ସାଲେପୁର କେସ୍ଟା ଦୁଷ୍କର୍ମ ହେଲା, 12 ଦିନରେ ଚାର୍ଜସିଟ୍ ଦେଲୁ ଏବଂ ତା'ର ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଆମେ ଚାହୁଁଛୁ, ଆମର ଲକ୍ଷ୍ୟ ହେଉଛି ଗୋଟେ ମାସ ଭିତରେ ଟ୍ରାଏଲ୍ ଯେମିତି ସରିବ। ଆଉ ଗୋଟେ ମାସ ଭିତରେ ଟ୍ରାଏଲ୍ ସରିଲେ ଏବଂ ବର୍ତ୍ତମାନ ଯେଉଁ ନୂଆ ଆମେଣ୍ଡମେଣ୍ଟ ହେଇଛି ରୁଲ୍ରେ ଯେ 12 ବର୍ଷ ତଳ ଝିଅର ଯଦି ଦୁଷ୍କର୍ମ ହେଇଛି, ତାକୁ ମଧ୍ୟ ଫାଶୀ ମଧ୍ୟ ଦିଆଯାଇପାରିବ। ଏଇଟା ଗୋଟେ ଅର୍ଡ଼ିନାନ୍ସରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି। ତେଣୁ ଜୁଡ଼ିସିଆଲ ଆମେ ଚାର୍ଜସିଟ୍ ଜଲ୍ଦି ଦାଖଲ କରିବୁ ଏବଂ 15-20 ଦିନ ଭିତରେ ଟ୍ରାଏଲ୍ ଯଦି ହେଇପାରିଲା, ଯଦି ଜୁଡ଼ିସିଆରୀ କରିପାରିବେ, ଏବଂ ଭାବୁଛି ନିଶ୍ଚୟ କରିପାରିବେ, ଆମେ ସେଭଳିଆ କୋଅପରେସନ୍ ମଧ୍ୟ ପାଉଛୁ, ତାହେଲେ ମୁଁ ଭାବୁଛି କନଭିକ୍ସନ୍ ରେଟ୍ ବଢ଼ିବ।
ଯେଉଁ ଜନସଚେତନତା ଆରମ୍ଭ କରାହେଇଛି, ତଦ୍ୱାରା ଅନ୍ତତଃ ଫାଶୀର ଯେଉଁ ଭୟଟା ହେବ ସେଟା ସୃଷ୍ଟି ହେଉ। ଲୋକ, ମୁଁ ତ ଭାବୁଛି ଡିଣ୍ଡିମ ପିଟିକିରି, ଡିଣ୍ଡିମ ପିଟିକିରି ଆଉ ମାଇକ୍ରେ ପ୍ରତ୍ୟେକ ଜିଲ୍ଲାରେ ଏଇଟା ପ୍ରଚାର ହେବା ଦରକାର। ତ ଗାଡ଼ି ବୁଲିଲେ କେହି କିଛି ହେବ ନାହିଁ। ଏବଂ ଆଦିବାସୀ ଅଞ୍ଚଳରେ ମଧ୍ୟ ସେଠି ତାଙ୍କ ଭାଷା, ସାନ୍ଥାଳୀ, ମୁଣ୍ଡା, କନ୍ଧ ଯେଉଁ ଭାଷା ଅଛି, ସେ ଭାଷାର ପ୍ରଚାର କରାଯାଉ। ତେଣୁ ସେଥିରେ ସମସ୍ତେ ସରପଞ୍ଚ, ଏଇଟା ଦଳ ବିଶେଷ ହେବା କଥା, ଦଳ ବିଶେଷ ନିର୍ବିଶେଷ ହେବା କଥା। ଏଇଟା କୌଣସି ଗୋଟେ ଦଳ ନ ରହିକିରି ସମସ୍ତ ଦଳ ମିଶିକି ରହିବା ଦରକାର। ଏବଂ ସମସ୍ତେ ଯଦି ସହଯୋଗ ନ କରିବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଏଇଟା ଯଦି କାର୍ଯ୍ୟକ୍ରମ ହେବ, ତାହେଲେ କିଛି ଲାଭ ହେବ ନାହିଁ। ତେଣୁ ଏହାକୁ ଦଳ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସାମିଲ କରିବା ଉଚିତ ଏବଂ ଏଇଟା କେବଳ ଗୋଟେ ଯୁବ ବାହିନୀ, ଗୋଟେ ଦଳ ନ ହେଇଯାଉ।
ଶୁଣନ୍ତୁ, ସେକ୍ସୁଆଲ ଏବ୍ୟୁଜ୍ ଅଫ୍ ମାଇନର୍ସ, ସେଥିରେ ତଦନ୍ତ ସହିତ ତାଙ୍କୁ ରୋକିବା ପାଇଁ ପ୍ରିଭେନ୍ସନ୍ ସେତେ ଇମ୍ପୋର୍ଟାଣ୍ଟ ଅଛି। ତ ଆଜି ଏହି ପ୍ରକାରର ଅପରାଧକୁ ରୋକିବା ପାଇଁ, ତାଙ୍କୁ ପ୍ରତିରୋଧ କରିବା ପାଇଁ ଯେଉଁ ମହାଜନ ସଚେତନତା ପାଇଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ପରି ଏକ୍ସପ୍ରେସ କୁ ଫ୍ଲାଗ ଅଫ୍ କରିକିରି କାର୍ଯ୍ୟକ୍ରମର ଶୁରୁଆତ କରିଛନ୍ତି, ତା ଫଳରେ ଏବେ ସାଇମଲ୍ଟେନିୟସଲି 15ଟି ଏହି ପ୍ରକାରର ପରି ଏକ୍ସପ୍ରେସ ବିଭିନ୍ନ ଜାଗାରୁ ଆରମ୍ଭ ହେଇଛି। ଏଗୁଡ଼ା ସବୁ ଓଡ଼ିଶା ରାଜ୍ୟର ସବୁ 30 ଜିଲ୍ଲାରେ ନେକ୍ସଟ 15 ଦିନ ପାଇଁ ବୁଲି ବୁଲି କରି ବିଭିନ୍ନ ଜାଗାରେ ଏହି ଅଭିଯାନରେ ପାର୍ଟିସିପେଟ୍ କରିବେ, ଲୋକମାନଙ୍କୁ ବିଭିନ୍ନ ମାଧ୍ୟମ ଦ୍ୱାରା ତାଙ୍କ ସଚେତନତା ଆଣିବା ପାଇଁ ଚେଷ୍ଟା କରିବେ।
As we always say, any violence against children, especially this difficult issue of the sexual violence against children, is a very, very complex issue. So you're absolutely right to ask and wonder if this 15 days of campaign is actually going to be the solution to this issue. My straightforward answer is no, but it is a very, very important part of raising the public awareness on the sexual abuse against children. So please, I would really appeal to you, please don't think that this campaign in isolation. UNICEF has been working with the government of Orissa even before and will continue after this in terms of the broad capacity building of all the law enforcement officers, the legal authorities, and the social work functionaries through, for example, the Judicial Academy, the Police Academy, National Law University. So all of these things actually are part of the entire package of how to make the society and the systems, the government systems, strong enough to address properly the child sexual abuse. And now this very intensive 15 days of public awareness raising led by police is a unique and very, very strong component of the larger package.
ତେବେ ଆଗାମୀ ଦିନରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଏହି ଶିଶୁ ନିର୍ଯାତନାକୁ ରୋକିବାରେ ଏହି ପରି ଏକ୍ସପ୍ରେସ କେତେ ପରିବର୍ତ୍ତନ ଆଣିପାରୁଛି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।